ଅନେକ ଦିନ ହୋଇଗଲାଣି ଅର୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଜାମିନ ହୋଇପାରୁନାହିଁ। ଦୁହେଁ ଜେଲ ଦଣ୍ଡ ଭୋଗିବାରେ ଲାଗିଛନ୍ତି। ଦୁହେଁ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ଜାମିନ ମିଳିପାରି ନାହିଁ। ତଥାପି ସେମାନେ ଭାଙ୍ଗି ପଡ଼ିନାହାନ୍ତି। ଜାମିନ ପାଇବା ପାଇଁ ସେମାନେ ଓକିଲଙ୍କ ସହିତ କଥା ହେଉଛନ୍ତି ଆଉ ଆଗକୁ ବି ଚେଷ୍ଟା ଜାରି ରଖିବେ ବୋଲି କହୁଛନ୍ତି। କାରଣ ମୁକ୍ତ ଆକାଶର ବିହଙ୍ଗ ହୋଇ ବୁଲୁଥିବା ସ୍ୱାମୀ ସ୍ତ୍ରୀ ଆଉ କେତେ ଦିନ ଜେଲରେ ରହିବେ? ଆଉ ସେମାନଙ୍କୁ ଏ ଜେଲ୍ ପରିବେଶ ଭଲ ଲାଗୁନାହିଁ କି ଭଲ ଲାଗୁନି ଜେଲର ଖାଦ୍ୟ। ତେବେ ସୂଚନା ଅନୁଯାୟୀ, ଜେଲର ନିୟମ ଅନୁଯାୟୀ ପ୍ରତି ସପ୍ତାହର ଶେଷ ଦିନ ସ୍ୱାମୀ ସ୍ତ୍ରୀ ଦେଖା କରିବେ। ତେଣୁ ଗତକାଲି ଅର୍ଚନା ଏବଂ ଜଗବନ୍ଧୁ ଭେଟ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଦୁହେଁ ଭେଟ ହେବା ପରେ କେଉଁ ବିଷୟରେ କଥା ହୋଇଥିବେ, ସେହି ବିଷୟରେ ବର୍ତ୍ତମାନ ସମସ୍ତେ କଳ୍ପନା ଜଳ୍ପନା କରୁଛନ୍ତି। ତେବେ ଅନୁମାନ କରାଯାଉଛି ଯେ ଜେଲରୁ ବାହାରିବା ନେଇ ସେମାନେ କଥା ହେଉଥିବେ। ଅର୍ଚନାକୁ ଜଗବନ୍ଧୁ କହିଥିବେ କି ବ୍ୟସ୍ତ ହେବାର କିଛି ଦରକାର ନାହିଁ, କାରଣ ତଳ କୋର୍ଟରେ ଜାମିନ ନ ମିଳିଲେ ମଧ୍ୟ ଉପର କୋର୍ଟରେ ନିହାତି ଭାବରେ ମିଳିଯିବ। ତେଣୁ ସେ ଚେଷ୍ଟା ଚଳାଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଜାମିନ ମିଳିବ। ଅନ୍ୟପକ୍ଷରେ କୁହାଯାଉଛି କି ସେମାନେ ଆହୁରି ମଧ୍ୟ ନିଜ ଶତ୍ରୁମାନଙ୍କ ବିଷୟରେ କଥା ହେଉଥିବେ। ଯେଉଁମାନଙ୍କ ପାଇଁ ସେମାନେ ଆଜି ଜେଲ୍ ପଛପଟେ ପହଞ୍ଚିଗଲେ, ସେମାନଙ୍କୁ ଜେଲରୁ ବାହାରିବା ପରେ ଛାଡ଼ିବେ ନାହିଁ। ସେମାନଙ୍କର ସମସ୍ତ ଅସଲ ଚେହେରା ଆଉ କିଛି ଦିନ ପରେ ଆସିବ ସାମ୍ନାକୁ। ନେତାମାନଙ୍କର ଧଳା ପୋଷାକ ପଛରେ ଲୁଚି ରହିଥିବା କଳା ଚେହେରା, ନିର୍ଦ୍ଦେଶକ, ବିଲ୍ଡର ଏବଂ ଆଉ ବଡ଼ ବଡ଼ ଲୋକଙ୍କର ସବୁ କଳାକାରନାମା ଆସିବ ସାମ୍ନାକୁ। ଆହୁରି ମଧ୍ୟ ସେମାନଙ୍କର ସମସ୍ତ ଭିଡ଼ିଓ ହେବ ଭାଇରାଲ। ତାଙ୍କର ସବୁ ଟଙ୍କା ଜବତ କରାଯିବ। ତାଙ୍କ ଟଙ୍କା ବିଷୟରେ ମଧ୍ୟ ତଦନ୍ତ ଚାଲୁ ରହିବ।